ନିତିଦିନିଆ ବାଇଗଣ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ବାଇଗଣ ଆଳୁର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗରମ ଭାତ, ପଖାଳ ଭାତ ଯାହା ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଏଥିପାଇଁ ଦେଖନ୍ତୁ, ତିନୋଟି ବାଇଗଣ ନେଇଛି। ଏବେ ବାଇଗଣକୁ ଚାରି ଚାରି ଫାଳ କରିଦେବି। ଭୁଣ୍ଡି ସହ ତାକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଲମ୍ବା ଲମ୍ବା କରିକି ଭୁଣ୍ଡି ସହ ବାଇଗଣଟାକୁ ମୁଁ କାଟି ଦେଉଛି। ପ୍ରଥମେ ବାଇଗଣ ଗୁଡ଼ିକୁ ଏମିତି କାଟିକି ରଖିଦେବା। ତାପରେ ଏଥିରେ ଆମେ ଟିକିଏ ହଳଦୀ ଦେଇଦେବା ଏବଂ ସ୍ୱାଦ ପାଇଁ ଟିକିଏ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ବର୍ତ୍ତମାନ କିଛି ପିଆଜକୁ ମଧ୍ୟ ମୁଁ କାଟି ରଖିଛି। ଦେଖନ୍ତୁ, ପିଆଜକୁ ଏହିପରି ଭାବରେ କୋଲା କୋଲା କରି କାଟିବାକୁ ପଡ଼ିବ। ଏବେ ଗୋଟେ କରେଇରେ ମୁଁ ଟିକିଏ ତେଲ ନେଇଯାଇଛି। 2 ଚାମଚ ପରି ତେଲ କରେଇରେ ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ, ଟିକିଏ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ତେଲଟା ଏବେ ଗରମ ହେଇଗଲାଣି। ଏବେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ଭାଜିବା। ପିଆଜକୁ ବେଶୀ ପଚେଇବା ଦରକାର ନାହିଁ, ଜଷ୍ଟ ଟିକେ ଆମେ ଖାଲି ଭାଜିଦେବା। 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ହିଁ ପିଆଜକୁ ଭାଜିଦେବା। ତାପରେ ଟିକେ ଭାଜି ହେଇସାରିଲା ପରେ ଆମେ ତାକୁ ବାହାର କରି ରଖିଦେବା। ଏଥିରେ ଆମେ ଲୁଣ, ହଳଦୀ କିଛି ବି ଆଡ଼୍ କରିବାନି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଗଲାଣି। ଏବେ ପିଆଜଟିକୁ ବାହାର କରିଦେବା ଏବଂ ଗୋଟେ ଗିନାରେ ରଖିଦେବା ଏବଂ ସେଇ ତେଲରେ ହିଁ ଆମେ ବାଇଗଣ ଭାଜିବା। ସେଥିପାଇଁ ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ବାହାର କରିଦେଉଛି ପିଆଜକୁ। ବର୍ତ୍ତମାନ ଏଥିରେ ଆମେ କାଟିକି ଏବଂ ଗୋଳେଇକି, ଲୁଣ ହଳଦୀ ଗୋଳେଇକି ରଖିଥିବା ବାଇଗଣକୁ ଆମେ ଏଥିରେ ଆଡ଼୍ କରିଦେବା। ଗୋଟି ଗୋଟି କରି ବାଇଗଣକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସାଇଦେବା। ସବୁ ଯାକ ବାଇଗଣକୁ ଦେଖନ୍ତୁ, ଏମିତି ଲେଉଟିକି ଦେଇଦେବା ଏବଂ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ, ସିମ୍ ଆଞ୍ଚରେ ଘୋଡ଼େଇଲେ ବେଶୀ ତେଲ ଦରକାର ହେବନି ଏବଂ ବାଇଗଣଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଘୋଡ଼େଇ ଦେଉଛି। 7 ମିନିଟ୍ ହେଇସାରିଲାଣି। ଏବେ ମୁଁ ତା'ର କଭରଟା ବାହାର କରିଦେଉଛି ଏବଂ ବାଇଗଣ ଗୁଡ଼ିକୁ ଆମେ ଲେଉଟେଇ ଦେବା। ଗୋଟେ ସାଇଡ଼୍ ବାଇଗଣ ଦେଖନ୍ତୁ ହେଇଯାଇଛି। ଆର ସାଇଡ଼୍ଟା ହେବା ପାଇଁ ପୁଣି ତାକୁ ଆମେ ମଧ୍ୟ ସିମ୍ ଆଞ୍ଚରେ ପୁଣି 5 ମିନିଟ୍ ବସାଇଦେବା। ଗୋଟେ ସାଇଡ଼୍ ଏବେ ହେଇଯାଇଛି, ଏବେ ଆର ସାଇଡ଼୍ଟା ମଧ୍ୟ ହେଇଯିବ, ସେଥିପାଇଁ ପୁଣି ଘୋଡ଼େଇକି ବସାଇଦେବା। 5 ମିନିଟ୍ ହେଇସାରିଲା ପରେ ପୁଣି କଭର୍ ବାହାର କରିବା। ବାଇଗଣଟା ଆମର ସିଝି ଯାଇଥିବ ଏବଂ ଦୁଇ ସାଇଡ଼୍ଟା ମଧ୍ୟ ଦେଖନ୍ତୁ ଭଲ ଭାବରେ ପାଚି ଯାଇଛି। ଏବେ ଭଲ ଭାବରେ ଟିକେ ବାଇଗଣକୁ, ସବୁ ବାଇଗଣକୁ ଏପଟ ସେପଟ କରି ଭାଜିଦେବା ଏବଂ ତାକୁ ବାହାର କରିକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବାଇଗଣଟା ଭଲ ଭାବରେ ପାଚି ଯାଇଛି। ଏଥିପାଇଁ କିଛି ଆଳୁ ସିଝା ମଧ୍ୟ ନେଇଛି। ବାଇଗଣଟା ଭଜା ବାହାର କରି ରଖିଦେଉଛି। କିଛି ଆଳୁ ସିଝାକୁ ମୁଁ କାଟିକି ରଖିଦେଇଛି। ଏବେ ଏଇ କରେଇରେ ଆମେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବାଇଗଣଟା ହେଇନି ତାକୁ ଟିକେ ଏପଟ ସେପଟ କରିକି ମୁଁ ତେଲରେ ଭାଜି ଦେଉଛି ଏବଂ ତାକୁ ମଧ୍ୟ ବାହାର କରି ରଖିଦେବା। ଏବେ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିଦେବା। ସିଝା ଆଳୁରେ ଲୁଣ ହଳଦୀ ଗୋଳେଇକି ମଧ୍ୟ ମୁଁ ରଖିଦେଇଛି, ସେଥିପାଇଁ ସିଝା ଆଳୁଟାକୁ ବର୍ତ୍ତମାନ ଭାଜିଦେବା। ଆପଣ ଚାହିଁଲେ ଏଥିରେ ଏହି ସମୟରେ ଆଉ ଟିକେ ତେଲ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ, ଯେହେତୁ ସିଝା ଆଳୁ ତେଣୁ ଟିକେ ସମୟ ପରେ ଆଳୁଟା ଭଲ ଭାବରେ ପାଚିଯିବ। ବର୍ତ୍ତମାନ ଦେଖନ୍ତୁ, ଆଳୁଟା ଭଲ ଭାବରେ ପାଚିଗଲାଣି। ଏବେ ସେ ଆଳୁକୁ ବାହାର କରିକି ମୁଁ ରଖିଦେଉଛି। ବର୍ତ୍ତମାନ ଯେତିକି ମସଲା ଲାଗିଛି ସେ କରେଇରେ, ସେ ମସଲାଟାକୁ ସବୁ ସଫା କରିଦେବା ଏବଂ ଏଇ କରେଇରେ ଆମେ ଆଉ ଟିକିଏ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, 2 ଚାମଚ ପରି ତେଲ ଆଡ଼୍ କରିଦେଉଛି। ତେଲଟା ଟିକିଏ ଗରମ ହେଇସାରିଲା ପରେ ଏଥିରେ ଆମେ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷଟା ଫୁଟିଗଲା ପରେ ଏଥିରେ ଆମେ କିଛି ରସୁଣ ଏବଂ ଲଙ୍କାକୁ ଛେଚିକି ରଖିଛି। ଏବେ ରସୁଣ ଲଙ୍କା ଛେଚାକୁ ଏଥିରେ ଆଡ଼୍ କରିଦେବା ଆମେ। ରସୁଣ ଲଙ୍କାର ଫ୍ଲେଭରଟା ସବୁଥିରେ ବହୁତ ଟେଷ୍ଟ ଲାଗେ, ବାଇଗଣରେ ବହୁତ ଭଲ ଲାଗେ ଏବଂ ଏହି ରେସିପିଟା ପଖାଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ରସୁଣ ଲଙ୍କା ଛେଚା ଆଡ଼୍ କରିକି ଏବେ ତାକୁ ଟିକେ ସମୟ ଭାଜି ଦେଉଛି। ଟିକେ ସମୟ ଭାଜି ହେଇସାରିଲା ପରେ ଏଥିରେ ଆମେ କିଛି ଟମାଟୋ କଟା ଆଡ଼୍ କରିଦେବା। ଟମାଟରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଟମାଟରକୁ ଆଡ଼୍ କରିଦେଉଛି। ଟମାଟୋଟା ଚଞ୍ଚଳ ମେଲ୍ଟ ହେବା ପାଇଁ ଏଥିରେ ଆମେ ଟିକିଏ ଲୁଣ ଦେଇଦେବା, ତାହେଲେ ଟମାଟୋଟା ଚଞ୍ଚଳ ମେଲ୍ଟ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ବାଇଗଣରେ ଏବଂ ଆଳୁରେ ଆମେ ହଳଦୀ ଦେଇଛେ, ବର୍ତ୍ତମାନ ଟିକିଏ ହଳଦୀ ଗୁଣ୍ଡ ଏଥିରେ ଆମେ ଦେଇଦେବା ଏବଂ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ପାଇଁ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କାକୁ ତ ଆମେ ଛେଚିକି ବି ଆଡ଼୍ କରିଛେ ଏବଂ ଟିକିଏ ଲଙ୍କା ଗୁଣ୍ଡ ସେଥିପାଇଁ ଦେଇଛେ। ଏବେ ତାକୁ ଟିକିଏ ସମୟ ଭଲ ଭାବରେ ଭାଜିଦେବା। ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ ଆମେ ଘୋଡ଼େଇକି 5 ମିନିଟ୍, 4ରୁ 5 ମିନିଟ୍ ସିମ୍ ଆଞ୍ଚରେ ବସାଇଦେବା। ତାପରେ ଦେଖନ୍ତୁ, ଆମେ କଭର୍ ବାହାର କରିଦେଲା ବେଳକୁ ଆମର ଟମାଟରଟା ପୁରା ମେଲ୍ଟ କରିଯାଇଛି, କାରଣ ଟମାଟର ଆମେ ଲୁଣ ଦେଇଥିଲେ, ଟମାଟରଟା ଭଲ ଭାବରେ ମେଲ୍ଟ କରିଯାଇଛି। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ବାଇଗଣକୁ ଆଡ଼୍ କରିଦେବା। ଏବେ ସେଥିରେ ଆମେ 1 ଚାମଚ ବେସନ ଆଡ଼୍ କରିଦେବା ଏବଂ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଯେଉଁ ପିଆଜଟାକୁ ଆମେ ଭାଜିକି ରଖିଥିଲେ, ସେ ପିଆଜକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ରେସିପିଟି ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଟିକେ ସମୟ ଭାଜି ସାରିଲା ପରେ ଆମର ଏ ଆଳୁ ବାଇଗଣ ଭଜାଟି ହେଇଯିବ। ଯେମିତିକି ଆମର ବେସନ, ପିଆଜରେ ସବୁଥିରେ ଭଲ ଭାବରେ ମସଲାଟା ମିଶିଯିବ, ସେହିପରି ଭାବରେ ଆମକୁ କରିବାକୁ ପଡ଼ିବ ଏବଂ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ତାକୁ ବସେଇଦେବା। ତାହେଲେ ମସଲାଟା ସବୁ ପରିବା ଭିତରେ ଭଲ ଭାବରେ ମିଶିଯିବ ଏବଂ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଆଳୁ ବାଇଗଣ ଭଜାଟି ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ମୋର ପ୍ଲେଟ୍ରେ ସର୍ଭ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଏହିପରି ଆଳୁ ବାଇଗଣ ଭଜା ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।